ଦୀଘାର ଜଗନ୍ନାଥ ମନ୍ଦିର ଜଗନ୍ନାଥ ଧାମ ନୁହେଁ, ଏକଥା ଆଜି ସ୍ପଷ୍ଟ କରିଛନ୍ତି ଗଜପତି ମହାରାଜା। ଜଗନ୍ନାଥ ଧାମ ଶ୍ରୀପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର କୁହାଯାଇ ପାରିବ ନାହିଁ, ଯାହା ମୁକ୍ତିମଣ୍ଡପ ପଣ୍ଡିତ ସଭା ମତ ଦେଇଛନ୍ତି ଏବଂ ତାଙ୍କ ମତକୁ ଆଧାର କରି ଏ ମତ ଗଜପତି ମହାରାଜାଙ୍କ ତରଫରୁ ରଖାଯାଇଛି। ଶ୍ରୀବିଗ୍ରହ ଦାରୁ ବ୍ୟତୀତ ଅନ୍ୟ କୌଣସି ଧାତୁ ବା ଶିଳାରେ ନିର୍ମାଣ ବାରଣ। ଅନ୍ୟ କୌଣସି ଧାତୁ ବା ଶିଳାରେ ନିର୍ମାଣ କରି ପୂଜା କରିବା ଉଚିତ ନୁହେଁ। ଶ୍ରୀମନ୍ଦିର ବ୍ୟତୀତ ଅନ୍ୟ କୌଣସି ଜଗନ୍ନାଥ ମନ୍ଦିରରେ କେବଳ ପ୍ରାଣ ପ୍ରତିଷ୍ଠା କରାଯାଇପାରିବ, ସେଠି ବ୍ରହ୍ମ ପ୍ରତିଷ୍ଠା ମାନେ ସମୀଚୀନ ବି ନୁହେଁ, ଉଚିତ ମଧ୍ୟ ନୁହେଁ ଏବଂ କରାଯାଇ ମଧ୍ୟ ପାରିବ ନାହିଁ। ଶ୍ରୀ ବିଗ୍ରହଙ୍କୁ ସମର୍ପିତ ନୈବେଦ୍ୟକୁ ମହାପ୍ରସାଦ ମଧ୍ୟ କହିବା ଶାସ୍ତ୍ରସମ୍ମତ ନୁହେଁ। କେବଳ ମହାପ୍ରସାଦ ପୁରୀର ନୈବେଦ୍ୟକୁ ବା ପୁରୀରେ ଶ୍ରୀ ବିଗ୍ରହଙ୍କୁ ସମର୍ପିତ ନୈବେଦ୍ୟକୁ ମହାପ୍ରସାଦ ବୋଲି ହିଁ କୁହାଯାଇପାରିବ। ଦୀଘା ଜଗନ୍ନାଥ ଧାମ ଦେଖନ୍ତୁ କେତେ ଧୃଷ୍ଟତା। ପୁରୀରେ ଶ୍ରୀକ୍ଷେତ୍ର ପୁରୀକୁ ଆମେ ଜଗନ୍ନାଥ ଧାମ ବୋଲି କୁହନ୍ତି। ରାମେଶ୍ୱରମରେ ଆଉ ଗୋଟିଏ ଧାମ ଅଛି, ଦ୍ୱାରକା, ବଦ୍ରିନାଥ। ଯଦି ଆମେ ହିନ୍ଦୁ ଶାସ୍ତ୍ର ସମ୍ମତ ବିଧିକୁ ଆଧାର କରି ଆଗକୁ ବଢ଼ିବା ଏବଂ ଦେଖିବା, ତାହେଲେ ଭାରତର ଚାରି ଦିଗରେ ଚାରିଟି ଧାମ ରହିଛନ୍ତି। ଏକଥା ଆମେ ପିଲାବେଳୁ ପଢ଼ି ଆସୁଛୁ। ଯେଉଁମାନେ ସନାତନରେ ବିଶ୍ୱାସ କରନ୍ତି ବା ହିନ୍ଦୁ ଧର୍ମରେ ବିଶ୍ୱାସ କରନ୍ତି, ସେମାନେ ଏକଥାକୁ ଜାଣନ୍ତି, ବହୁତ ସାଧାରଣ କଥା। ଜଗନ୍ନାଥ ଧାମ ପୂର୍ବରେ, ପଶ୍ଚିମରେ ଦ୍ୱାରକା, ଉତ୍ତରରେ ବଦ୍ରିନାଥ ଏବଂ ଦକ୍ଷିଣରେ ଭାରତର ରାମେଶ୍ୱରମ। ଇଏ ହେଉଛି ଚାରି ଧାମ। ଏବେ ପୂର୍ବରେ ଶ୍ରୀକ୍ଷେତ୍ର ପୁରୀ ଅଛି, ପାଖରେ ଦୀଘାକୁ ଜଗନ୍ନାଥ ଧାମ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କରିଦେଲେ। ଏବେ ଆକୁ ନେଇ ଆମ ସହିତ ରାଧାମାଧବ ମିଶ୍ର ବି ଯୋଡ଼ି ହେଲେଣି, ଆମ ନ୍ୟୁଜ୍ ଓଟିଭି ଏକ୍ଜିକ୍ୟୁଟିଭ୍ ଏଡିଟର। ରାଧାମାଧବ, ଯେଉଁ କଥା ମୁଁ କହୁଥିଲି ଯେ ଭାରତର ଚତୁର୍ପ୍ରାନ୍ତରେ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମରେ ଚାରିଧାମ, ଚତୁର୍ଧାମ, ଏକଥା ଯିଏ ବି ସନାତନରେ ବିଶ୍ୱାସ କରେ, ଛୋଟବେଳୁ ଛୋଟ ପିଲାଟିକୁ ମଧ୍ୟ ଏକଥା କୁହାଯାଏ ଏବଂ ସେ ସେବେଠାରୁ ସେ ଭାବିନିଏ ଯେ ଚାରିଧାମ ମୁଁ ଯଦି ଭ୍ରମଣ କରି ଆସୁଛି, ତାହେଲେ ମୋକ୍ଷ ପ୍ରାପ୍ତି ଦିଗରେ ମୁଁ ଗୋଟେ ପାଦ ଆଗକୁ ବଢ଼ିଯିବି। ଆରେ ପୂର୍ବରେ ଶ୍ରୀ ଜଗନ୍ନାଥଙ୍କର ଧାମ ଅଛି, ଦୀଘାରେ ଆଉ ଗୋଟେ ଧାମ ଦିଦି ତିଆରି କରିଦେଲେ।
ଦେଖନ୍ତୁ, ଗଜପତି ମହାରାଜା ଯେଉଁ ପ୍ରେସ୍ ରିଲିଜ୍ରେ ତାଙ୍କର ଯେଉଁ ମତାମତ ରଖିଛନ୍ତି, ଯାହାକି ମୁକ୍ତି ମଣ୍ଡପ ପଣ୍ଡିତ ସଭାର ମତାମତ ଆଧାରରେ, ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଉଛି ଯେ ଯେଉଁ ଶାସ୍ତ୍ର ସମ୍ମତ ଆକାରରେ ଶ୍ରୀମନ୍ଦିରର ମୂଳ ପୀଠ ପରିଚାଳିତ ସତ୍ୟ ଯୁଗରୁ ଯୁଗ ଯୁଗ ଧରିକି, ସେଥିରେ ପ୍ରକୃତରେ କ'ଣ ଉଲ୍ଲେଖ ରହିଛି, ମୂଳ ପୀଠ କାହିଁକି ଶ୍ରୀକ୍ଷେତ୍ରର ଶ୍ରୀ ଜଗନ୍ନାଥ ମନ୍ଦିରକୁ କୁହାଯାଏ, ଏକଥା ଉଲ୍ଲେଖ କରାଯାଇଛି ଯେ ସ୍କନ୍ଦ ପୁରାଣ କେବଳ ନୁହେଁ, ବ୍ରହ୍ମପୁରାଣ, ନୀଳାଦ୍ରି ମହୋଦୟ ଏବଂ ଅନ୍ୟ ପବିତ୍ର ପ୍ରାଚୀନ ଶାସ୍ତ୍ରରେ ଶ୍ରୀ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ପୁରୀ ହିଁ ଶ୍ରୀ ଜଗନ୍ନାଥଙ୍କର ପରମ ପବିତ୍ର ଆବିର୍ଭାବ ଏବଂ ଉପାସନାର ପୀଠ ବୋଲି ଖୁବ୍ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ଉଭୟ ଆବିର୍ଭାବ ଏବଂ ଉପାସନାର ପୀଠ ହେଉଛି ତାହା ହେଉଛି ଶ୍ରୀକ୍ଷେତ୍ର ପୁରୀର ଶ୍ରୀ ଜଗନ୍ନାଥଙ୍କର ମୂଳ ମନ୍ଦିର। ପଦ୍ମପୁରାଣର ଷଷ୍ଠ ଅଧ୍ୟାୟରେ ଉଲ୍ଲେଖ ରହିଛି ଯେ ଭଗବାନଙ୍କର ପବିତ୍ର ନିତ୍ୟ ନିଳୟକୁ ହିଁ ଧାମ ବୋଲି କୁହାଯାଇପାରିବ, ଅନ୍ୟ କୌଣସି ସ୍ଥାନ କିମ୍ବା ମନ୍ଦିର ଧାମ ଭାବେ ଗ୍ରହଣୀୟ ନୁହେଁ। ଶତାବ୍ଦୀ ଶତାବ୍ଦୀ ଧରିକି ସନାତନ ବୈଦିକ ଧର୍ମର ବିଭିନ୍ନ ସମ୍ପ୍ରଦାୟର ମହାନ ପ୍ରତିଷ୍ଠାତା ଏବଂ ଆଚାର୍ଯ୍ୟମାନେ, ଯେମିତିକି ଭଗବତ ପାଦ ଆଦି, ଶ୍ରୀ ଶଙ୍କରାଚାର୍ଯ୍ୟ, ଶ୍ରୀ ରାମାନୁଜାଚାର୍ଯ୍ୟ, ଶ୍ରୀ ନିମ୍ବାର୍କାଚାର୍ଯ୍ୟ, ଶ୍ରୀ ମଧ୍ୱାଚାର୍ଯ୍ୟ, ଶ୍ରୀ ରାମାନନ୍ଦାଚାର୍ଯ୍ୟ, ଶ୍ରୀ ଚୈତନ୍ୟ, ଶ୍ରୀ ବଲ୍ଲଭାଚାର୍ଯ୍ୟ, ଏମାନେ ସମସ୍ତେ ମଧ୍ୟ ଯୁଗ ଯୁଗ ଧରିକି ପୁରୀକୁ ହିଁ ଶ୍ରୀ ଜଗନ୍ନାଥ ଧାମ ଭାବେ ସର୍ବତ୍ର ସ୍ୱୀକାର କରି ଆସିଛନ୍ତି। ତ ସେଠି ମମତା ବାନାର୍ଜୀଙ୍କର ଦ୍ୱନ୍ଦ୍ୱ କାହିଁକି ହେଉଛି? ଯଦି ଏତେ ପ୍ରାଚୀନ ପରମ୍ପରା ଏବଂ ଏତେ ମହାମନୀଷୀମାନଙ୍କର ମତଶାସ୍ତ୍ର ଆଧାରରେ ଉଲ୍ଲେଖ ରହିଛି, ତାହେଲେ କାହିଁକି ଦୀଘାକୁ ଜଗନ୍ନାଥ ଧାମ ଭାବେ ଅଭିହିତ କରିବାକୁ ସେ ଔଦ୍ଧତ୍ୟ କଲେ? ଏବେ ମଧ୍ୟ ସେ ବ୍ୟତିକ୍ରମ ଏବେ ବି ଜାରି ରହିଛି। ଯଦିଓ ଆଜି ଏକ ଖବର ଆସିଲା, ଯାହାକି ବିଜେପି IT ସେଲ୍ର ଅମିତ ମାଲବୀୟ ଏକ୍ସରେ ପୋଷ୍ଟ କଲେ ଯେ ଜଗନ୍ନାଥ ଧାମର ଯେଉଁ ସାଇନେଜ୍ର ଗୋଟେ ଗୋଟେ ଜାଗାରୁ, ଗୋଟେ ଫଳକରୁ ଜଗନ୍ନାଥ ଧାମ ହଟେଇ ଦିଆଯାଇଛି ବୋଲି। କିନ୍ତୁ ତମାମ ଯଦି ଆମେ ଯେତେବେଳେ ଖବର ନେଲୁ, ତାକୁ କ୍ରସ୍ ଚେକ୍ କଲୁ ଆମେ ଯେ ଦୀଘାର ଜଗନ୍ନାଥ ମନ୍ଦିରର ଅନେକ ସ୍ଥାନରେ ଧାମ ବୋଲି ଉଲ୍ଲେଖ ରହିଛି, ଅଫିସିଆଲି ଉଲ୍ଲେଖ ରହିଛି ତାଙ୍କର ପ୍ରଶାସନିକ କାର୍ଯ୍ୟାଳୟରେ ମଧ୍ୟ ଏବଂ ତା ସହିତ ୱେବସାଇଟ୍ରେ ମଧ୍ୟ ଏବେ ମଧ୍ୟ ଧାମ ବୋଲି ଉଲ୍ଲେଖ ରହିଛି। ଆଉ ଗୋଟେ ବ୍ୟତିକ୍ରମ ବର୍ତ୍ତମାନ ମଧ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଯାହା ଦୀଘା ଜଗନ୍ନାଥ ମନ୍ଦିରର ୱେବସାଇଟ୍ରେ ଉଲ୍ଲେଖ ରହିଛି, ତାକୁ ମଧ୍ୟ ସାମ୍ନାକୁ ଆଣିବାକୁ ଚାହିଁବୁ। କେଉଁଭଳି ଭାବେ ମହାପ୍ରଭୁ ଜଗନ୍ନାଥଙ୍କର ବିଗ୍ରହରେ ଇଏ ବ୍ୟତିକ୍ରମ। ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ କେଉଁ ପଟେ ଅଛନ୍ତି।
ହେ ପ୍ରଭୁ!
ପ୍ରଥମେ ଠାକୁର କିଏ ରହିବା କଥା?
ପ୍ରଥମେ ବଡ଼ ଠାକୁର ରହିବା କଥା। ଆପଣ ଲକ୍ଷ ଲକ୍ଷ ବଙ୍ଗାଳୀ ଭକ୍ତମାନଙ୍କ ଭିତରୁ କାହାକୁ ବି ପଚାରି ଦିଅନ୍ତୁ, ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କର ପରମ୍ପରା ବିଶ୍ୱାସ କରନ୍ତି, ବଡ଼ ଠାକୁର କୋଉ ପଟେ ରୁହନ୍ତି? ବଡ଼ ଠାକୁର କଠୁ ଆରମ୍ଭ ହୁଏ, ବଡ଼ ଠାକୁର ବଳଭଦ୍ର, ତାପରେ ମା ସୁଭଦ୍ରା ଏବଂ ତାପରେ ମହାପ୍ରଭୁ ଜଗନ୍ନାଥ। ଏଠି ଆପଣ ସିକ୍ୱେନ୍ସ କ'ଣ ଦେଖୁଛନ୍ତି? ଆଉ ଏକ ବ୍ୟତିକ୍ରମ,
ମୁଁ ଗୋଟେ ଶବ୍ଦର ଉଚ୍ଚାରଣ କରିବିନି ବୋଲି ଭାବୁଥିଲି ରାଧାମାଧବ, କିନ୍ତୁ ମତେ ଲାଗୁଛି ଏ ବ୍ୟତିକ୍ରମଟି ଦେଖିଲା ପରେ ସେ ଶବ୍ଦଟି ପ୍ରଯୁଜ୍ୟ ହେଉଛି, ଅଳ୍ପ ବୁଦ୍ଧି ଅଳ୍ପ ବିଦ୍ୟା।
ଦେବୀ ସୁଭଦ୍ରାଙ୍କର ଶ୍ରୀଭୁଜ ନଥାଏ ସୁନନ୍ଦନ। ମାନେ ଆପଣ କ'ଣ ମହାପ୍ରଭୁ ଜଗନ୍ନାଥଙ୍କର ପରମ୍ପରାକୁ ଖେଳ ଘର ବୋଲି ଭାବିବେ? ଏଠି ଏତେ ଲକ୍ଷ ଲକ୍ଷ ଲୋକଙ୍କର ଧାର୍ମିକ ବିଶ୍ୱାସ ପ୍ରତି ଖାତିର ନାହିଁ। ଏଠି ଆପଣ ମନ୍ଦିର କରିଛନ୍ତି ନା 5 ଷ୍ଟାର ହୋଟେଲ କରିଛନ୍ତି? ଏ ପ୍ରଶ୍ନ ବି ଉଠିବ। ପ୍ରକୃତରେ କେଉଁ ସ୍ୱାର୍ଥରେ, କେଉଁ ଉଦ୍ଦେଶ୍ୟରେ ଏବଂ କେଉଁ ଷଡ଼ଯନ୍ତ୍ରରେ ଏ ପ୍ରକାର ମନ୍ଦିର କରାଯାଇଛି, ତାକୁ ଆପଣ ଧାମ କହୁଛନ୍ତି? ଏବଂ ଏଇ ଯେଉଁ କଥା ଆମେ ସାମ୍ନାକୁ ଆଣୁଛୁ, ପ୍ରକୃତରେ ବଡ଼ ଠାକୁର ବଳଭଦ୍ର କେଉଁ ପଟେ ରହିବା କଥା? ମହାପ୍ରଭୁ ଜଗନ୍ନାଥଙ୍କର ଆସ୍ଥାନ କେଉଁଠି? ଦେବୀ ସୁଭଦ୍ରାଙ୍କର ଶ୍ରୀ ଭୁଜ କେଉଁଠୁ ଆସିଲା? ତ ଇଏ ଗୋଟେ ବଡ଼ ବ୍ୟତିକ୍ରମ, ଦ୍ୱିତୀୟ ବଡ଼ ବ୍ୟତିକ୍ରମ ସାମ୍ନାକୁ ଆସୁଛି। ଆପଣ ଧାମ ବୋଲି କହିଦେବେ, ଆପଣ ସେଠାର ପ୍ରସାଦକୁ ମହାପ୍ରସାଦ ବୋଲି କହିଦେବେ, ମହାପ୍ରଭୁଙ୍କ ବିଗ୍ରହକୁ ଶିଳାରେ ପଥରରେ ନିର୍ମାଣ କରିଦେବେ, 2 ସେଟ୍ ସେଠି ମୂର୍ତ୍ତି ରହିବ। ଆଜ୍ଞା, କେଉଁ ମନ୍ଦିରରେ 2 ସେଟ୍ ମୂର୍ତ୍ତି ରୁହେ ଏମିତି? ତ ଏଇ ପ୍ରକାର ଯେଉଁ ବ୍ୟତିକ୍ରମ ଏବଂ ତାପରେ ବର୍ତ୍ତମାନ ଦେଖନ୍ତୁ ୱେବସାଇଟ୍ରେ, ଅର୍ଥାତ୍ କୋଉଠି ନା କୋଉଠି ଆପଣ ଭ୍ରମାତ୍ମକ ତଥ୍ୟକୁ ସାମ୍ନାକୁ ଆଣୁଛନ୍ତି, ତାକୁ ପ୍ରଚାର ବି କରୁଛନ୍ତି।
ରାଧାମାଧବ ଆମ ସହିତ ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ ଯୋଡ଼ି ହେଉଛନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଧାନୀ, ସ୍ୱାଗତ। ଆମେ ଗୋଟେ ସ୍କ୍ରିନ୍ରେ ଏବେ ଫଟୋଚିତ୍ର ଦେଖାଉଛୁ। ଇଏ ଫଟୋଚିତ୍ର ଦେଖିବା ପାଇଁ ମାନେ ମୁଁ ବୋଧହୁଏ ମୋ ଜୀବନ କାଳ ଭିତରେ କେବେ ବି ଏମିତି ଦେଖିନଥିଲି। ମହାପ୍ରଭୁ ଠିକ୍ ତାଙ୍କର ବିପରୀତ ପାର୍ଶ୍ୱରେ ଅଛନ୍ତି ଯେଉଁଠି ତାଙ୍କର ଆସ୍ଥାନ। ଇଏ ବି ଗୋଟେ ବ୍ୟତିକ୍ରମ ଏବଂ ଜଗନ୍ନାଥ ଧାମକୁ ନେଇ ଯେଉଁ ବ୍ୟତିକ୍ରମ, ତାପରେ ତ ପୁରା ସ୍ପଷ୍ଟ ମତ ମୁକ୍ତିମଣ୍ଡପର ପଣ୍ଡିତ ସଭା ରଖିବା ସହିତ ସେଠୁ ଉଦ୍ଧୃତ କରି ମଧ୍ୟ ଗଜପତି ମହାରାଜା ରଖିଛନ୍ତି। ଏତେ ଧୃଷ୍ଟତା ଯାଏଁ କେମିତି? ଇଏ ଅଳ୍ପ ବୁଦ୍ଧି ଅଳ୍ପ ବିଦ୍ୟା, ରାଜନୈତିକ ଉଦ୍ଦେଶ୍ୟ ଯାହା ଥାଉ ନା କାହିଁକି, ଟୁରିଷ୍ଟ ସ୍ପଟ୍ ଆପଣ ବନାଇବା ପାଇଁ ଚାହୁଁଛନ୍ତି ନା କାହିଁକି, କରନ୍ତୁ, ସବୁ ଠିକ୍ ଅଛି, କିନ୍ତୁ ଆପଣ ଏମିତି ମହାପ୍ରଭୁଙ୍କ ସହିତ ଖେଳିବେ, ଇଏ ଧୃଷ୍ଟତା? ଶ୍ରୀଯୁକ୍ତ ପ୍ରଧାନୀ।
ଆଜ୍ଞା, ଜୟ ଜଗନ୍ନାଥ। କଥା ହଉଛି, ଆମର ମମତା ଦିଦି ସେ ଗୋଟେ ମନ୍ଦିର ତିଆରିଛନ୍ତି, ଜଗନ୍ନାଥ ମନ୍ଦିର ନିଶ୍ଚିତ ଭାବରେ ତିଆରିଛନ୍ତି, ଦୀଘାରେ ତିଆରିଛନ୍ତି, ତାକୁ ଦୀଘାର ଜଗନ୍ନାଥ ମନ୍ଦିର କୁହାଯାଇ ପାରିବ। କିନ୍ତୁ ଯେ କାଳ କାଳର ଯୋଉ ଦେବତା, ଯୋଉଥିରେ ବ୍ରହ୍ମା ଆସିକି ଯୋଉ ଜଗନ୍ନାଥ ମନ୍ଦିରକୁ ଉଦ୍ଘାଟନ କରିଛନ୍ତି, ଯାହାକୁ ଆମର ଶାସ୍ତ୍ର ପୁରାଣ ସମସ୍ତେ ତାକୁ ଆକ୍ସେପ୍ଟ କରିଛନ୍ତି ଏବଂ ହଜାର ହଜାର ବର୍ଷ ଧରି ଚାଲିଛି, ତାକୁ ଧାମ କୁହାଯାଉଛି। ସେ ଧାମର ବିଶେଷତ୍ୱ ରହୁଛି, ବହୁତ ଅଧିକ ବିଶେଷତ୍ୱ ରହୁଛି। ସେଥିରେ ହଜାର ହଜାର ବର୍ଷ ତଳର କଳ୍ପବଟ ରହିଛି। କଳ୍ପବଟ ଉପରେ ରହିକି କାକଭୂଷଣ୍ଡି ସାକ୍ଷୀ ଦେଇଥିଲା ଯେ ନାଇଁ, ଏଇ ମନ୍ଦିର ଜଗନ୍ନାଥ ମନ୍ଦିର, ଏଇ ମନ୍ଦିରକୁ ଆମର ପ୍ରଜା ତିଆରିଛନ୍ତି, ଗୁଣ୍ଡିଚା ମାତା ଭାବୁଛନ୍ତି ତାଙ୍କର ଇଏ ତିଆରିଛନ୍ତି, ସମସ୍ତେ ରହିଛନ୍ତି, ବଡ଼ଦାଣ୍ଡ ରହିଛି, ସବୁ ପ୍ରକାର ରହିଛି, ସବୁ ପ୍ରକାର ବିଧି ବିଧାନ ତାଙ୍କ ସାଙ୍ଗରେ ରହିଛି। ଚତୁର୍ଦ୍ଧା ମୂର୍ତ୍ତି ରହିଛନ୍ତି, ପାଖରେ ସୁଦର୍ଶନ ରହିଛନ୍ତି, ପାଖରେ ମାଧବ ରହିଛନ୍ତି ରତ୍ନ ସିଂହାସନ ଉପରେ। ତାକୁ କେହି ଆଉ ମାନେ ଅବିଶ୍ୱାସ କରିବାର ପ୍ରଶ୍ନ ଉଠୁନି। ଏକୁ କୌଣସି ଲୋକ ତିଆରି ନାହାନ୍ତି, ହଜାର ହଜାର ବର୍ଷ ପୁରୁଣା ସବୁ ଶାସ୍ତ୍ର ପୁରାଣ ତାକୁ ସପୋର୍ଟ କରୁଛି। ଏବେ ଯୋଉ କଥା ଗଜପତି ମହାରାଜ କହୁଛନ୍ତି, ଆମର ଯୋଉ ମୁକ୍ତି ମଣ୍ଡପର ପଣ୍ଡିତ ସଭା ଯୋଉ ମତାମତ ଦେଇଛି, ସେ ମତାମତକୁ ବେସ୍ କରିକିରି ଗଜପତି ମହାରାଜ ଉଚିତ ନିର୍ଣ୍ଣୟ ନେଇଛନ୍ତି ଏବଂ ସେ କହିଛନ୍ତି କୌଣସି ଲୋକ ଧାମ ହବା ହେଇପାରିବ ନାହିଁ। ଧାମ ହବା ପାଇଁ ତାର ହଜାର ବର୍ଷ, ହଜାର ହଜାର ବର୍ଷର ତାର ପରମ୍ପରା ଦରକାର, ତାର ବ୍ୟବସ୍ଥା ଦରକାର, ତାର ଯୋଉ ମହାପ୍ରସାଦ ହବ, କେମିତି ସେଠି ମହାପ୍ରସାଦ ହେଇଯିବ? ଯୋଉଠି ସେଠି ବିମଳା ମନ୍ଦିର କାହିଁ, ସେଠି ବିମଳାଙ୍କ ସମର୍ପଣ, ମହାପ୍ରସାଦ ସମର୍ପଣ ହବାର ବ୍ୟବସ୍ଥା ଅଛି କଣ? ସେଠି ରହିଛି କିଛି ବ୍ୟବସ୍ଥା ନାହିଁ। ସେଠି ଈଶାନେଶ୍ୱରଙ୍କର ଆଶୀର୍ବାଦ ନାହିଁ, କିଛି ବୋଲି କିଛି ନାହିଁ। ସେ ଗୋଟେ ମାନେ ଔଦ୍ଧତ୍ୟର ପରମ ପରାକାଷ୍ଠା ଦେଖେଇଛନ୍ତି। କେବଳ କିଛି ଦିନ କ୍ଷମତାରେ ରହିଲା ଫଳରେ ସେ ବର୍ତ୍ତମାନ ଇତିହାସକୁ ପୁରା ଜଳାଞ୍ଜଳି ଦେଇ
ମହାପ୍ରସାଦ କେମିତି ବନେ ପୁରୀରେ ଆପଣମାନେ ସମସ୍ତେ ଶୁଣିଥିବେ। ଦର୍ଶକ ବନ୍ଧୁ, ମୁଁ ଖାସ କରି ଯେଉଁମାନେ ବଙ୍ଗୀୟ ଶ୍ରଦ୍ଧାଳୁ ଏଠିକି ଆସୁଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ କହୁଛି, କୋଉ ହିସାବରେ ବନେ? ମାତା ଲକ୍ଷ୍ମୀ ନିଜେ ବନାନ୍ତି। ସେଠି ଗ୍ୟାସ୍ ଚୁଲାରେ ଆପଣ ଦୀଘାରେ ଯେଉଁ ଚିତ୍ର ଆସୁଛି, ଗ୍ୟାସ୍ ଚୁଲାରେ ଆପଣ ବନଉଛନ୍ତି ଏବଂ ମହାପ୍ରସାଦ ବୋଲି ତାକୁ କେମିତି ନାମକରଣ ଆପଣ କରିଦେଉଛନ୍ତି? ଏ ଧୃଷ୍ଟତା ମାନେ ବୁଝା ବି ପଡୁନି ବର୍ତ୍ତମାନ ପର୍ଯ୍ୟନ୍ତ। କ୍ଷମା ପ୍ରାର୍ଥନା ବି ସମସ୍ତେ ଅପେକ୍ଷାରତ, ଏପର୍ଯ୍ୟନ୍ତ ଆସିଲାନି।
ସେ ଠିକ ବୁଝା ପଡିବ। ଆଉ କିଛି ଦିନ ଗଲା ପରେ ମମତା ଦିଦି ତାଙ୍କର ଭୁଲଟା ଜାଣିପାରିବେ। ଏଇ ଯୋଉ ପୃଥିବୀର ଯୋଉ ଭଗବାନଙ୍କର ଯୋଉ ଐଶ୍ୱରିକ ଶକ୍ତି ଅଛି, ସେ ଶକ୍ତି ନିଶ୍ଚିତ ଭାବରେ କିଛି ନା କିଛି ପଥ ପ୍ରଦର୍ଶନ କରିବ, ଯେଉଁଥିରୁ କି ଜାଣିପାରିବେ ଯୋଉ ଆମର ରାବଣ, ଆମର ରାମାୟଣ ଅଛି, ରାମାୟଣ ତାକୁ ତ କିଏ ତିଆରିଛି, କେତେ ବର୍ଷ ତଳେ, କେତେ ବର୍ଷର ପୁରୁଣା। ସେଥିରେ ଥିଲେ ରାବଣ ଥିଲେ, ତାଙ୍କ ଭାଇ ବିଭୀଷଣ। ବିଭୀଷଣ କେମିତି ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ? ରୋହିଣୀ କୁଣ୍ଡ ଉପରେ ଦଧିନଉତି ତଳକୁ କରି ଗୋଟେ ମୂର୍ତ୍ତି କରାଯାଇଥାଏ, ସେଇଟା ରାବଣ ଆମର ବିଭୀଷଣ ଦର୍ଶନ କରିବା ପାଇଁ। ଏସବୁ ପରମ୍ପରା ସେ ପାଇଲେ କୋଉଠି, ସେ ଜାଣିଛନ୍ତି ନା? ଆଗ ତାଙ୍କର ଯୋଉ ତାଙ୍କର ଅଜ୍ଞତା ତାଙ୍କୁ ଗୋଟେ ଧ୍ୱଂସ ଆଡକୁ ପେଲି ନବ। ବହୁତ ଜିନିଷ ରହିଛି ଯାହା ଫଳରେ କି ଆଜି ଆମ ଜଗନ୍ନାଥ ମନ୍ଦିର ଗୋଟେ ଧାମରେ ପରିଣତ ହେଇଛି। ଯୋଉ ଚାରିଧାମ ଆମର ରହିଛି, ସେଇଟାକୁ କୋଉ ପୁରୀ ଲୋକ ତିଆରି ନାହାନ୍ତି କି କୋଉ ଲୋକ ତିଆରି ନାହାନ୍ତି। ସେ ଧାମ ଏବଂ ସେ ଶଙ୍କରାଚାର୍ଯ୍ୟଙ୍କ ପ୍ରତିଷ୍ଠା, ସେ ହିନ୍ଦୁ ଧର୍ମ ସନାତନ ଧର୍ମର ମହାନତା ତାକୁ ସବୁ ପ୍ରତିପାଦିତ କରିଛି। ଏଗୁଡାକ ସେ ଆଗ ତାଙ୍କର ଶାସ୍ତ୍ର ସମ୍ମତ ଦ୍ୱାରା ପଢି ଜାଣିବା ଦରକାର କୋଉ ସକାଶେ ରହୁଛି। ଆମର ଦୁର୍ଗା ପୂଜାରେ ବିମଳାଙ୍କ ପାଖରେ ବଳି ପ୍ରଥା, କେତେ ଜିନିଷ ତା ସହିତ ଆନୁଷଙ୍ଗିକ ଭାବେ ଯୋଡି ହେଇଛି। ସେଗୁଡାକ କିଛି ବିଚାରକୁ ନ ନେଇ ସେ ଲୋକ ଗୋଟେ ମଣିଷକୁ ଗୋଟେ ପଥର ମୂର୍ତ୍ତି ଭାବି ଦେଇ ଗୋଟେ ମୂର୍ତ୍ତି ତିଆରି ଦେଲେ, ବସେଇ ଦେଲେ। ଆରେ ତା ପାଇଁ ପ୍ରତିଦିନ ଅବକାଶ, ଆଳତି ଅବକାଶଠୁ ବଡସିଂହାର ଯାଏ କେତେ ନୀତି ଖନ୍ଦା ହେଇଛି, କେତେ ଖାଦ୍ୟ ଖନ୍ଦା ହେଇଛନ୍ତି। ଆମର ଜଗନ୍ନାଥ ଆମର ଖାଦ୍ୟ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ଆମର 56 ଭୋଗ ସବୁ କୋଉଠି ତାର ନାହିଁ। ଏଇ ସବୁ ବ୍ୟତିକ୍ରମ ସବୁ ସେ କିଛି ଷ୍ଟଡି ନ କରିକିରି କେବଳ ନିଜର ଅହଂଭାବ ପ୍ରଦର୍ଶନ କରିବା ପାଇଁ ତାଙ୍କର ବିଲୁପ୍ତ ହଉଥିବା ତାଙ୍କର ଯୋଉ ଲୋକପ୍ରିୟତା, ସେ ଯେହେତୁ ମୁସଲିମ ସମ୍ପ୍ରଦାୟଙ୍କ ପ୍ରତି ଅଧିକ ଢଳି ଯାଇଛନ୍ତି, ତେଣୁ ସେ ନିଜର ସ୍ଥିତି ବଞ୍ଚେଇବା ପାଇଁ
ତାଙ୍କର ବ୍ୟକ୍ତିଗତ ରୁଚି କ'ଣ, ସେ କେତେ ପଲିଟିକାଲ ଗେନ୍ ଆଥରୁ ନେବା ପାଇଁ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି, ଟୁରିଷ୍ଟ ସ୍ପଟ୍ ବନେଇ ଦେବା ପାଇଁ ଭିନ୍ନ କଥା। କିନ୍ତୁ କଥା ହେଉଛି ଯେ ଆପଣ ଭଗବାନଙ୍କ ସହିତ ଖେଳି ପାରିବେନି। ଆପଣ ଜାଣି ରଖିବା ଉଚିତ ଯେ ଭଗବାନଙ୍କର ଏଠି ପ୍ରତ୍ୟେକଟି ନୀତି, ପ୍ରତ୍ୟେକଟି ନୀତିକାନ୍ତିକୁ ନେଇ ନିର୍ଦ୍ଦିଷ୍ଟ ଭାବରେ ସେ ସ୍ଥିରୀକୃତ ପୂର୍ବରୁ ଏବଂ କିଭଳି ଭାବରେ କରାଯାଏ। ଯେମିତି ଗୋଟେ ମଣିଷଟେ ଖାଏ, ଗାଧାଏ, ପୋଷାକ ପରିଧାନ କରେ, ବେଶ ବଦଳାଏ, ପ୍ରତ୍ୟେକଟି ଜିନିଷ ଉପରେ ଟିକି ନିକି କରି ପ୍ରତ୍ୟେକଟି ଶ୍ରଦ୍ଧାଳୁ ଦୃଷ୍ଟି ରଖିଥାନ୍ତି ଏବଂ ସମସ୍ତଙ୍କୁ ଗଭୀର ଭାବରେ ଏସବୁ ଜିନିଷ ମର୍ମାହତ କରୁଛି।